ସମସ୍ତଙ୍କୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ନମସ୍କାର। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ବାଣୀଟିଏ, ଖାସ୍ କରି ଏଇ ଯୁବପିଢ଼ିମାନଙ୍କ ପାଇଁ। ବର୍ତ୍ତମାନ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନଙ୍କ ପାଇଁ ମୁଁ ନେଇ ଆସିଛି ଏଇ ବାଣୀଟି। ଦେଖନ୍ତୁ, ବର୍ତ୍ତମାନ ଯୁବପିଢ଼ି ପୁରା ଉଦ୍ଭ୍ରାନ୍ତ, ପଥଭ୍ରଷ୍ଟ। ସେମାନେ ଭାବୁନାହାନ୍ତି, କିଛି ବି ଭାବୁନାହାନ୍ତି, ସେ ତାଙ୍କ ମନମାନି କରିଚାଲିଛନ୍ତି। ଯେତେବେଳେ ଗୋଟେ ପିଲା ଜନ୍ମ ନିଏ, ସେତେବେଳେ ତା ମା ପେଟରୁ ସେ କିଛି ଶିଖିକି ଆସିନଥାଏ। ଏଇ ସମାଜ ପରିବେଶ ମାଧ୍ୟମରେ ସେ ଚେଞ୍ଜ ହେଇଯାଇଥାଏ। ମୁଁ ଛୋଟବେଳେ ଦେଖିଥିଲି, ଯେଉଁ ପିଲା ମାଛିକି ମ କହୁନଥିଲା, କାନ କାଟିଲେ ବି ବଚନ ବାହାରୁନଥିଲା, ସିଏ ଆଜି ଡ୍ରଗ୍ସ ଖାଉଛି, ମଦ ପିଉଛି, ଝିଅମାନଙ୍କ ସହିତ ଗପୁଛି, ବହୁତ ଖରାପ କାମ ବି କରୁଛି। ତା ମା ବାପା କେବେ କେବେ ଆଶା ରଖିଥିଲେ କି ମୋର ପୁଅ ଏଭଳି ହେବ କି ମୋର ଝିଅ ଏଭଳି ହେବ? ଜନ୍ମ କରିଥିଲେ ନା, ମା ବାପା ମାନେ ବହୁତ ଆଶା ରଖିଥାନ୍ତି ଯେ ମୋ ପୁଅ ଡକ୍ଟର ହେବ, ଇଞ୍ଜିନିୟର ହେବ, ଏଇ ସମାଜ ପାଇଁ କିଛି ଭଲ କାମ କରିବ ଆଉ ମୋ ନାଁ ରଖିବ। କୌଣସି ବାପା ମା କେବେ ଚାହାନ୍ତିନି ତାଙ୍କ ପୁଅ ବା ଝିଅ ଖରାପ ବାଟକୁ ଯାଉ ଆଉ ତାଙ୍କ ନାଁ ଖରାପ କରୁ। ଏଇଟା କୌଣସି ବାପା ମା ଚାହାନ୍ତିନି। କିନ୍ତୁ ପିଲାମାନେ ସଙ୍ଗତ ଦୋଷ କିମ୍ବା ପରିବେଶ ଦୋଷ ଅନୁସାରେ ସେ ନିଜକୁ ବଦଳାଇ ଦେଇଥାନ୍ତି। ସେ ଯେତେବେଳେ ବଦଳି ଯାଆନ୍ତି, ସେତେବେଳେ ବାପା ମା ଯେତେ ଚେଷ୍ଟା କଲେ ତାଙ୍କୁ ବି ସେଇ ବାଟରୁ ନେଇ ଆସିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ସେ ସେଇ ଖରାପ ପରିବେଶକୁ ସେତେବେଳେ ପାଦ ଥାପନ୍ତି ପ୍ରଥମେ, ସେଇ ସମୟରେ ଯଦି କୌଣସି କାରଣରୁ ବାପା ମା ଜାଣି ଯାଉଛନ୍ତି, ତାହାଙ୍କୁ ନିହାତି ଭାବରେ ସେଥିରୁ ଓହରି ଯିବା ପାଇଁ ସଚେଷ୍ଟା କରିବା ଉଚିତ। ଯେଉଁ ବାପା ମା ମାନେ ଜାଣିପାରୁନାହାନ୍ତି, ସେମାନେ ବି ଜାଣିବାକୁ ଚେଷ୍ଟା କରନ୍ତୁ। ବାପା ମାଆଙ୍କର ବି କିଛି ଦୋଷ ରହୁଛି ଏଥିରେ, କାରଣ ଯେତେବେଳେ ବାପା ମା ପିଲାକୁ ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି ବାହାରକୁ, ସେତେବେଳେ ସେ ତା'ର ଟିକିନିଖି ଖବର ରଖୁନାହାନ୍ତି। ମୋ ପୁଅ ଯାଉଛି ତ ଭଲ କଲେଜରେ ପଢ଼ିବ, ମୋ ଝିଅ ଗଲା ଭଲ କଲେଜରେ ପଢ଼ିବ, ଡକ୍ଟର ହେବ, ଇଞ୍ଜିନିୟର ହେବ, ଭଲ ଗୋଟେ ଜବ୍ କରିବ, ଯେଉଁଟାକି ଆମକୁ ଭବିଷ୍ୟତରେ ଆମକୁ ସପୋର୍ଟ ମିଳିଯିବ। ଏମିତି ସବୁ ଆଶା ଆକାଂକ୍ଷା ରଖି ବାପା ମା ମାନେ ପିଲାମାନଙ୍କ ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଛାଡ଼ି ଦେଉଛନ୍ତି। ପିଲାଟି ବାହାରେ ରହୁଛି। ବାହାରେ ରହିଲା ପରେ ତା'ର ଯାହା ସବୁ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ସେ ବାପା ମାଆଙ୍କୁ ହିଁ ମାଗୁଛି। ପିତାମାତା ମାନେ ଦେଇ ଦେଉଛନ୍ତି ଖର୍ଚ୍ଚ, ପଚାରୁନାହାନ୍ତି, ଆରେ ପୁଅ, ତୋର କ'ଣ ପାଇଁ? ସେମାନେ ମିଛ କଥା କହୁଛନ୍ତି, ମୋର ଏଇ କଲେଜ ଫିସ୍, ସେ tuition fees, coaching fees, ବିଭିନ୍ନ ପ୍ରକାର ଫିସ୍ର ଆଳରେ ସେ ପଇସା ନେଉଛନ୍ତି, ଯାହାକି ସେ ମଦ୍ୟପାନ କରୁଛନ୍ତି, ଡ୍ରଗ୍ସ ଖାଉଛନ୍ତି, ନିଶା ସେବନ କରୁଛନ୍ତି, ବିଭିନ୍ନ ମାଦକ ଦ୍ରବ୍ୟ ସେ ଖାଇ ଆଜି ଉଦ୍ଭ୍ରାନ୍ତ ହୋଇ ପଥଭ୍ରଷ୍ଟ ହୋଇଯାଇଛନ୍ତି ଆଜି ଯୁବ ସମାଜ। ଆଜିର ଯୁବ ସମାଜ ଯଦି ପଥଭ୍ରଷ୍ଟ ହେବ, ତାହେଲେ ଆମ ଦେଶର ବିକାଶ କେବେ ବି ହୋଇପାରିବ ନାହିଁ। ନା ଆମ ରାଜ୍ୟର ବିକାଶ ହେବ, ନା ଆମ ଦେଶର ବିକାଶ ହେବ, ନା ଆମ ପୃଥିବୀର ବିକାଶ ହେବ। ତେଣୁ ଆମର ଏଇ ଯୁବପିଢ଼ି ହେଉଛନ୍ତି ଭବିଷ୍ୟତ ପିଢ଼ି। ଏମାନଙ୍କ ହାତରେ ଆମ ଦେଶର ଭବିଷ୍ୟତ ଗଢ଼େ। ଯଦି ଏଇମାନେ ହିଁ ପଥଭ୍ରଷ୍ଟ ହୋଇ ଉଦ୍ଭ୍ରାନ୍ତ ହେବେ, ତାହେଲେ ଆମେ ଆଉ କାହାକୁ ବା ଆଶା ରଖିବା ବା ଭବିଷ୍ୟତ ପିଢ଼ି ଉଜ୍ଜୀବିତ ହୋଇ ରହିବ କି ଆଗକୁ କିଛି ବିକାଶ ଲାଭ କରିବ, ଆମେ ସ୍ୱପ୍ନରେ ସୁଦ୍ଧା କେବେ ଭାବିପାରିବା କି? ତେଣୁ ସେଥିପାଇଁ ଆମେମାନଙ୍କୁ ସଜାଗ ହେବାକୁ ପଡ଼ିବ ଆଉ ଯୁବପିଢ଼ିମାନଙ୍କୁ ନିହାତି ଭାବରେ ତାଙ୍କୁ ରାସ୍ତାକୁ ଆଣିବାକୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଯଦି ଆଜିକାଲି କ'ଣ ହେଉଛି, ସମସ୍ତେ ଯୁବପିଢ଼ି ଭାବୁଛନ୍ତି ଆମେ କିଛି ଗୋଟେ ଜବ୍ କରିଦେଲୁ, ତାହେଲେ ଆମର ଠିକ୍ ହେଇଗଲା। ଅନ୍ୟ କାର୍ଯ୍ୟ କିନ୍ତୁ ଚାଷ କାର୍ଯ୍ୟ କିମ୍ବା କୌଣସି ବେପାର ବାଣିଜ୍ୟ କରିବା ପାଇଁ କୌଣସି ଯୁବପିଢ଼ି ମଙ୍ଗୁନାହାନ୍ତି। ଛୋଟ ମୋଟ କାମ କରିବା ପାଇଁ ସେମାନେ ପସନ୍ଦ କରୁନାହାନ୍ତି, କାରଣ ସେମାନଙ୍କର ପ୍ରେଷ୍ଟିଜ୍ ପଳେଇବ କି ତାଙ୍କର ନିନ୍ଦା ମିଳିଯିବ। ଏଇଭଳି ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣା ତାଙ୍କ ମୁଣ୍ଡରେ ପୁରା ମାନେ ବସା ବାନ୍ଧିକି ରହିଛି। ମୁଁ ତ କହିବି, ଗୋଟେ ଭଲ ପିଲା ଯଦି ଚାହିଁବ, ଗୋଟେ ଭଲ ଚାଷ କରିପାରିବ। ଉନ୍ନତ ପ୍ରଣାଳୀରେ ଚାଷ କଲେ, ବର୍ତ୍ତମାନ ତ ଯେଉଁ ପନିପରିବାର ରେଟ୍ ହେଲାଣି, ଆମେ ଖାଇବା ପାଇଁ ଯେଉଁ ପନିପରିବା ଖାଉଛେ, ସେଟା ଭବିଷ୍ୟତରେ କ'ଣ ହେବ? ଆମ ପାଖରେ ପଇସା ଥିବ କିନ୍ତୁ ପନିପରିବା ମିଳିବନି, କାରଣ ଚାଷବାସ ଯଦି କିଏ କରିବେନି, ତାହେଲେ ପନିପରିବା ଆସିବ ହିଁ କେଉଁଠୁ? ଚାଷୀଙ୍କୁ ଆମେ କହୁଛେ ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ ଆମେ କହୁଛେ, କିନ୍ତୁ କେତେ ଜଣ କିଷାନ ବନୁଛେ? ଯବାନ ବନୁଛନ୍ତି, କାରଣ ଏଇଟା ଚାକିରି, ଦରମା ମିଳୁଛି, ଯବାନ ବନୁଛନ୍ତି, କିନ୍ତୁ କିଷାନ କେତେ ଜଣ ବନୁଛନ୍ତି?
କିଷାନ ବନୁନାହାନ୍ତି, କାରଣ ସେମାନେ ଭାବୁଛନ୍ତି ଏଇଟା ଗୋଟେ ଛୋଟ କାର୍ଯ୍ୟ, ମୁଁ କ୍ଷେତରେ ଯାଇ କାମ କରିବୁ ଖରା ବର୍ଷା ସହିକି, ଆମେ କାହିଁ ଏସି ରୁମ୍ରେ ପଛେ କମ୍ପାନୀ ଚାକିରି ହଉ, 10,000 ଦରମା ଦେଉ, ଆମେ ଯାଇକି ସେଠି ଖଟିବୁ। ଆରେ ତୁମେ ଦରମା ଦିଏ ଆଳରେ ଯାଇକି 10,000ରେ ବେଠି ଖଟିବ ତ। କେତେ ଜଣ ବି ଯାଉଛନ୍ତି ବାହାର ଦେଶ, କିଛି ଜଣ ବାହାର ଦେଶକୁ ମଧ୍ୟ ଯାଉଛନ୍ତି କିଛି କାମ କରିବା ପାଇଁ। ଏସବୁ ଆମେ କରିପାରୁଛେ, କିନ୍ତୁ ଆମେ ଚାଷ କରିବାନି କାହିଁକି? ଚାଷ କରିବା ଆମେ ଯଦି କାଲି ଆମ ପାଖରେ ପଇସା ଥିବ କିନ୍ତୁ ଖାଦ୍ୟ ନଥିବ ପାଖରେ। ଯଦି ଆମେ ଏବେଠୁ ଚାଷ କରିବା, ସମସ୍ତ ଚାଷ ପ୍ରତି ଆମର ମନୋଭାବକୁ ଉନ୍ନତ କରିବା, ବିକାଶ କରିବା, ତାହେଲେ ନିହାତି ଭାବରେ ଏଇ ପନିପରିବା ରେଟ୍ ଯେଉଁ ଆକାଶ ଛୁଆଁ ହେଇଛି, ତାହା ନିଶ୍ଚିତ ଭାବରେ ତଳକୁ ଆସିବ। ତେଣୁ କୌଣସି କାମ ଛୋଟ ନୁହେଁ। ପେଟ ପୋଷ ନାହିଁ ଦୋଷ। ଯେକୌଣସି କାମ ଆମେ କରି ଯଦି ଆମ ଦେଶର ଉନ୍ନତି କରିପାରିବା, ତାହେଲେ ଆମେ କିଛି ଖରାପ କାମ କରୁନାହିଁ। ତେଣୁ ଯେଉଁମାନେ ଯୁବପିଢ଼ି ବାପା ମାଆଙ୍କ ପଇସା ନେଇ ବେକାର ଖର୍ଚ୍ଚ କରୁଛନ୍ତି, ନାନା ନିଶା ଦ୍ରବ୍ୟ ସେବନ କରୁଛନ୍ତି, ସେମାନେ ଦୟାକରି ସେଥିରୁ ନିବୃତ୍ତ ରୁହନ୍ତୁ, ସେସବୁ କରନ୍ତୁ ନାହିଁ। କାରଣ ଏବେ ତ ଆପଣ ଏସବୁ କରିବେ, ମୋବାଇଲ ଦେଖିବା, ପାଠ ନ ପଢ଼ି ମୋବାଇଲ ଦେଖିବା ଆଉ ନିଶା ଦ୍ରବ୍ୟ ସେବନ କରିବା, କୁସଙ୍ଗ ହେବା, କୁସଙ୍ଗ ସହିତ ମାନେ ସଙ୍ଗତ ହେବା, ଏସବୁ ଯେଉଁ କରୁଛନ୍ତି, ଆଉ 20 ବର୍ଷ ଯାଉ ହେରି ଆପଣ ଭାବିବେ ଯେ ମୁଁ ବି କାହିଁକି ନା କାହିଁ ମୋତେ ବି ଏବେ ଆପଣ ନିନ୍ଦା କରିପାରନ୍ତି କି ଏମିତି କହୁଛି, ଏମିତି କହୁଛନ୍ତି, ଏମିତି ଭାବୁଥିବେ, କିନ୍ତୁ ମୁଁ କିଛି ଭୁଲ କହୁନି। 20 ବର୍ଷ ପରେ ଆପଣ ନିଶ୍ଚିତ ଭାବରେ ସେଇଟା ମୁଣ୍ଡକୁ ଆପଣ ଆସିବ ଯେ ଏଇ କଥା କାହିଁକି ମୁଁ ଆଗରୁ ଭାବିଲିନି, ସେଇତକ ସମୟ ମୁଁ କାହିଁ ପାଠ ପଢ଼ାରେ ବିନିଯୋଗ କଲିନି, ମୁଁ କାହିଁକି ଗୋଟେ ଭଲ କାମ କଲିନି, କୃଷି କାର୍ଯ୍ୟ କଲିନି, ଗୋଟେ ଉନ୍ନତ ପ୍ରଣାଳୀରେ କୃଷି କରି ଲୋକମାନଙ୍କୁ ସାହାଯ୍ୟ କରିପାରିଲିନି, ମୁଁ କି ସମାଜ ସେବା କରିପାରିଲିନି, ମୁଁ ଏଇସବୁ ସମୟ ବେକାର ସମୟ ଅତିବାହିତ କରିଦେଲି। ସେଇ ସମୟରେ ଭାବିବେ, ସେ ସମୟରେ କିଛି ନଥିବ, ନେଡ଼ି ଗୁଡ଼ କହୁଣିକି ପୁରା ବୋହି ଯାଇଥିବ। ତେଣୁ ଏବେଠୁ ଆମେ ନିହାତି ଭାବରେ ସଜାଗ ହେବା। ଯୁବପିଢ଼ି ଆମେ କିଛି ଦେଶର ଉନ୍ନତି ନିହାତି କରିବା। ମାଦକ ଦ୍ରବ୍ୟରୁ ତ ପୁରା ଆମେ ନିବୃତ୍ତ ରହିବାକୁ ଚେଷ୍ଟା କରିବା 100%, ସେଇଟା ଆମ ପାଇଁ ବହୁତ ଭଲ। ଠିକ୍ ଅଛି, ଧନ୍ୟବାଦ। ମୁଁ ଆଉ କିଛି କହୁନାହିଁ। ଆଉ ଯୁବପିଢ଼ିଙ୍କୁ ଏତିକି ଅନୁରୋଧ, ସେମାନେ ନିହାତି ବାପା ମାଆଙ୍କର ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟକୁ ସେ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ, ରହିଲି, ନମସ୍କାର।